ଡଲାର ତୁଳନାରେ ଆହୁରି ଦୁର୍ବଳ ହେଲା ଭାରତୀୟ ଟଙ୍କା। ତେବେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ରେକର୍ଡ ହ୍ରାସ ହୋଇଛି। ଏକ ଡଲାର ମୂଲ୍ୟ ଏବେ 94 ଟଙ୍କା 50 ପଇସାରେ ପହଞ୍ଚିଛି। ସପ୍ତାହ ତଳେ ଥିବା ଟଙ୍କାର ମୂଲ୍ୟ ସର୍ବକାଳୀନ ରେକର୍ଡକୁ ଭାଙ୍ଗି ଦେଇଛି। ତେବେ ପୂର୍ବ ସପ୍ତାହରେ ଡଲାର ମୂଲ୍ୟ ଭାରତୀୟ ମୁଦ୍ରାରେ 93 ଟଙ୍କା 98 ରହିଥିଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଟଙ୍କାର ଏହା ସବୁଠୁ ନିମ୍ନ ସ୍ତର ଅଟେ। ଯୁଦ୍ଧ ପାଇଁ ବିଶ୍ୱ ବିନିମୟ ହାର ଓ ଯୁକ୍ତରାଷ୍ଟ୍ର ଡଲାର ଦ୍ୱାରା ପ୍ରଭାବିତ ପେମେଣ୍ଟ ସିଷ୍ଟମ ଉପରେ ଏହା ଗୁରୁତର ଭାବେ ବାଧା ଆଣିଛି। ତେଲ ଆମଦାନକାରୀ ଦେଶଗୁଡ଼ିକ ପାଇଁ ଟଙ୍କାର ଦୁର୍ବଳ ସ୍ଥିତି ଅଧିକ ସମସ୍ୟା ଆଣିବ। ଯୁଦ୍ଧ ଆରମ୍ଭ ହେବା ପରେ ଗତ ମାସେ ହେଲା ମୁଦ୍ରା ପ୍ରାୟ 3.5% ଅବମୂଲ୍ୟାୟନ ହୋଇଛି। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏ ଟଙ୍କାର ମୂଲ୍ୟ ରେକର୍ଡ ହ୍ରାସ ପାଇଛି। ଏକ ଡଲାର ମୂଲ୍ୟ ଏବେ 94 ଟଙ୍କା ଛୁଇଁଲା। କିଭଳି ଦେଖୁଛନ୍ତି ସାର୍ ଖବରକୁ?
ନମସ୍କାର। ଆମେ ଯଦି ଦେଖିବା, ଆଜି ଗୋଟେ ରେକର୍ଡ ଲୋରେ ପହଞ୍ଚିଛି ରୁପି, ଯୋଉଟା କି 94 ଟଙ୍କା 82 ପଇସାରେ ବର୍ତ୍ତମାନ ଟ୍ରେଡ କରୁଛି। ଗୋଟେ ଡଲାର ରୁପି ଏଗେନଷ୍ଟରେ 94 ଟଙ୍କା 82 ପଇସା। ଏଇଟା ହଉଛି ଆଜି ଗୋଟେ ଦିନରେ ଟଙ୍କେ 44 ପଇସା ପାଖାପାଖି ବଢିଛି, ଯୋଉଟା କି ୱାନ୍ ପଏଣ୍ଟ ଯଦି ଆପଣ ଦେଖିବା, ଏଇଟା ଗୋଟେ ରିଜିନ। ଯଦି ଆମେ ଦେଖିବା ରିଜିନ, ଯଦି ଆମେ ଆର ଯଦି ବାହାର କରିବା, ଯେହେତୁ ଇରାନ ଆଉ ୟୁଏସ୍ ଇସ୍ରାଏଲ ମଧ୍ୟରେ ଯୋଉ ଯୁଦ୍ଧ, ସେ ବର୍ତ୍ତମାନ ନିବେଶକ ମାନେ ଗୋଲ୍ଡ ଆଉ ସିଲଭର, ଯେହେତୁ ତେଲ ବଢୁଛି, ସେଠି ନିବେଶ ନ କରିକି ସେଫ ହେଭେନ ଭାବୁଥିଲେ, ବର୍ତ୍ତମାନ ଡଲାରରେ ନିବେଶ କରୁଛନ୍ତି। ଆଉ ସେଥିପାଇଁ ଡଲାରରେ ଯେତେବେଳେ ନିବେଶ କରିବା ପାଇଁ ଯାଉଛନ୍ତି, ଡଲାରର ଡିମାଣ୍ଡଟା ବଢିଛି ଏବଂ ତା ସହିତ ଫରେନ୍ ଇନଭେଷ୍ଟର୍ସ ମାନେ, ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ କଥା କହିପାରିବା, ଫରେନ୍ ଇନଭେଷ୍ଟର୍ସ କଥା କହିପାରିବା, ସେମାନେ ଯେତେବେଳେ ଇଣ୍ଡିଆନ ମାର୍କେଟରୁ ସେଲ୍ କରୁଛନ୍ତି, ତେଣୁ ସେମାନେ ଡଲାରରେ ନଉଛନ୍ତି। ସେମାନେ they have shifted to China, ଆପଣଙ୍କର ତାଇୱାନ, ଏସବୁ କଣ୍ଟ୍ରି ପାଇଁ। ସେଥିପାଇଁ ଆଜି ଦେଖିବା ରେକର୍ଡ ସ୍ତରରେ ପହଞ୍ଚିଛି ଏବଂ ଏହାର ଇମ୍ପାକ୍ଟ ଭାରତ ବଜାର ଉପରେ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡୁଛି। ଯେହେତୁ ଆମେ ଇମ୍ପୋର୍ଟ କରୁଛେ ତେଲ ଏବଂ ଇମ୍ପୋର୍ଟ କରୁଛେ ଗୋଲ୍ଡ, ତେଣୁ ସେଥିପାଇଁ ଆମକୁ ଅଧିକା ପ୍ରାଇସ୍ ଆମକୁ ଦେବା ପାଇଁ ପଡୁଛି। ଆଉ ନିବେଶ ଆପଣଙ୍କର ଯଦି କି ଭାରତୀୟ ମାନେ ବି ଯେତେବେଳେ ତେଲ କିମ୍ବା ଗୋଲ୍ଡ କିଣିବେ, ସେଥିରେ ସେମାନଙ୍କୁ ଅଧିକା ପ୍ରାଇସରେ ଏଠି ମାର୍କେଟରେ ଦେବା ପାଇଁ ପଡିବ।
ଓକେ, ଇନଭେଷ୍ଟର ମାନଙ୍କ ଉପରେ କେତେ ପ୍ରଭାବ ପଡ଼ିବ ସାର୍ ଆଗକୁ?
ଦେଖନ୍ତୁ, ବର୍ତ୍ତମାନ ନିବେଶକ ମାନେ ଯେହେତୁ ଦେଖୁଛନ୍ତି ଯେ ବର୍ତ୍ତମାନ ମାର୍କେଟ କୋଉ ଦିଗରେ ଯାଉଛି, କୁ ଯାଉଛି, ତେଣୁ ସେଥିପାଇଁ ନିବେଶକ ମାନେ ବି ବ୍ୟତିବ୍ୟସ୍ତ ଅଛନ୍ତି। ଏବଂ ତା ସହିତ ଆପଣ ଯଦି ଷ୍ଟକ୍ ମାର୍କେଟ ଯଦି ଦେଖିବା, ଆଜି ପାଖାପାଖି 1100, 1200 ପଏଣ୍ଟ ବର୍ତ୍ତମାନ ପାଖାପାଖି ସେନସେକ୍ସ ଡାଉନ ଅଛି, ନିଫ୍ଟି ପାଖାପାଖି 350 ପଏଣ୍ଟ ଡାଉନ ଅଛି। ତେଣୁ ଗୋଟେ ପ୍ୟାନିକ ସିଚୁଏସନ ରହିଛି। ଏପଟେ ରୁପି ବି ୱିକ୍ ଅଛି, ଏପଟେ ମାର୍କେଟ ବି, ଷ୍ଟକ୍ ମାର୍କେଟ ବି ୱିକ୍ ଅଛି। ଆଉ ଡଲାର ଯଦି ଦେଖିବେ, ଡଲାର ଷ୍ଟ୍ରଙ୍ଗ ହେଇଛି, ରୁପି ୱିକ୍ ହେଇଛି। ଏବଂ ଏପଟେ ସୁନା ଆଉ ରୂପା ଯଦି ଦେଖିବା, ସୁନା ଆଉ ରୂପା ବି ଗତକାଲି ତୁଳନାରେ ପାଖାପାଖି 2% 3% କରିକି ବଢିଛି। ଇଏ ଏଇଟା ଗୋଟେ ନେଗେଟିଭ ଇମ୍ପାକ୍ଟ ପଡିବ, ଯେହେତୁ ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ, ଆପଣ ଟ୍ରେଡ ବାଲାନ୍ସରେ ଗୋଟେ ଇମ୍ପାକ୍ଟ ପକେଇବ, ପକଉଛି ମଧ୍ୟ ବର୍ତ୍ତମାନ। ସେଇ ହିସାବରେ ଡଲାର ବର୍ତ୍ତମାନ ଯାହା ବି ଦେଖାଯାଉଛି।
ଓକେ, ଆପଣଙ୍କ ଅନୁମାନ ସାର୍ କ'ଣ କହୁଛି? ଯେହେତୁ ମଧ୍ୟପ୍ରାଚ୍ୟରେ ଗୋଟେ ପଟେ ଯୁଦ୍ଧ ଚାଲିଛି, ଅନ୍ୟପଟେ ଇଏ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବର୍ତ୍ତମାନ ସମୟରେ ହ୍ରାସ ପାଇଛି, ଆଗକୁ ଆପଣଙ୍କର ଅନୁମାନ କ'ଣ କହୁଛି, ଇଏ ହ୍ରାସ ହେବ ନା ବୃଦ୍ଧି ପାଇବ ଏମିତି?
ଦେଖନ୍ତୁ, ଯାହା ବି ଟାର୍ଗେଟ ଥିଲା ଆରବିଆଇ ର $90, ₹90 92 ଭିତରେ ରହିବ ବୋଲି, ବଟ୍ ସେଟା ବର୍ତ୍ତମାନ 95 ଆଡକୁ ଗଲାଣି, 94, 82, 95 ଆଡକୁ ଗଲାଣି। କିଛି ମାନେ ବି ମତ ଆସୁଛି ପାଖାପାଖି 100 ଛୁଇଁ ପାରେ।
ଓକେ, ନିହାତି ଭାବରେ ଇଏ ଏକ ଡଲାର ମୂଲ୍ୟ ପିଛା 94 ଟଙ୍କା ହ୍ରାସ ପାଇଛି। ଏ ବର୍ତ୍ତମାନ ସମୟରେ ଟଙ୍କାର ମୂଲ୍ୟ ଏବେ ରେକର୍ଡ ସଂଖ୍ୟକ ହ୍ରାସ ପାଇଥିବା ସୂଚନା ମିଳିଛି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।